ସମସ୍ୟାକୁ କେନ୍ଦ୍ର କରି ରାଜରାସ୍ତାରେ ଓହ୍ଲାଇଲେ ରାଇଘର ଅଞ୍ଚଳର ଚାଷୀ। ରାଇଘରର ସରଗୁଲି ଛକଠାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଚାଷୀମାନେ। ରାସ୍ତାରୋକ ଯୋଗୁଁ ଶହ ଶହ ଟ୍ରକ୍ ରାସ୍ତାରେ ଛିଡ଼ା ହେଇ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ରାଇଘର ବ୍ଲକ ସରଗୁଲି ପାଖରେ ଯେଉଁ କରେଣ୍ଟର ଲୋ ଭୋଲ୍ଟେଜ ସମସ୍ୟା ନେଇକିରି ଲୋକମାନେ ରାସ୍ତା ରୋକ କରିଛନ୍ତି। ସମସ୍ୟା ସମାଧାନ ନ ହୁଏ ସେ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକରେ ରହିବେ ବୋଲି ତାଙ୍କେ ଧାରଣାରେ ବସିଛନ୍ତି। ପର୍ଯ୍ୟନ୍ତ କି ପ୍ରଶାସନ ଆସି ପହଞ୍ଚିଲେନି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସକାଳଠୁ, ସକାଳେ 7ଟାଠୁ ଆରମ୍ଭ କରିକିନା ଏପର୍ଯ୍ୟନ୍ତ ରାସ୍ତା ଅବରୋଧ କରାହେଇଛି, କିନ୍ତୁ କୌଣସି ପ୍ରଶାସନ ଆସିନାହାନ୍ତି। କେବଳ ବିଡ଼ିଓ ଜଣେ ଆସିଥିଲେ। ବିଡ଼ିଓ ଆସିକିନା ପଚରା ଉଚରା କରିକିନା କୁଆଡ଼େ ଗଲେ ବୋଧେ। ଆହୁରି ଗତ 20 ତାରିଖ ଦିନ, 20 ତାରିଖ, 21 ତାରିଖ 2 ଦିନ ଧରିକିନା ଷ୍ଟ୍ରାଇକ୍ ମାନେ ରାସ୍ତା ଅବରୋଧ କରିଥିଲୁ। କିନ୍ତୁ ଆସିକିନା ତାଙ୍କର ଇଲେକ୍ଟ୍ରିକ୍ ଇଞ୍ଜିନିୟର, SDPO, BDO, ତହସିଲଦାର ଆସିକିନା ପ୍ରତିଶ୍ରୁତି ଦେଲେ ଯେ 21 ତାରିଖ ସନ୍ଧ୍ୟା ସୁଦ୍ଧା ଆପଣମାନେ ପାଣି ପିଇଲା ଭଳିଆ, ବୋର ଚାଲିଲା ଭଳିଆ କରେଣ୍ଟ ଦେବ ବୋଲିକିନା ପ୍ରତିଶ୍ରୁତି ଲେଖିକିନା ମଧ୍ୟ ଦେଇଛନ୍ତି। କିନ୍ତୁ ତା ବଦଳରେ 2 ଦିନ ଖଣ୍ଡେ କରେଣ୍ଟ ଭୋଲ୍ଟେଜ ଟିକେ ଥିଲା, ତାପରେ ଆଉ ଏବେ ଜିରୋ ଭୋଲ୍ଟେଜକୁ ଆସିଲା। ଏ ଏରିଆରେ, ଏ ଅଞ୍ଚଳରେ ବେଶୀ ଚାଷୀ ଅଛନ୍ତି। ମକା ଚାଷ କିଏ ପନିପରିବା ଚାଷ ଇତ୍ୟାଦି ଚାଷ କରିଛନ୍ତି। ସମସ୍ତଙ୍କର ଚାଷ ନଷ୍ଟ ହେବାକୁ ଗଲାଣି, ପ୍ରାୟତଃ ନଷ୍ଟ ହେଲାଣି। ତେଣୁ ଗୋଟେ ଥର କହିଥିଲୁ, ହେଲା ନାହିଁ। ତେଣୁ ଆଜି ମଧ୍ୟ ସେଥିପାଇଁ ଏ ଅଞ୍ଚଳର ଚାଷୀମାନେ ସମସ୍ତେ ମିଳିତ ଭାବରେ ପାଞ୍ଚ ଗୋଟି ପଞ୍ଚାୟତର କୁମଲି, ଛେଲିଡଙ୍ଗରି, କଚରାପାରା, ଦେବାଗାଁ, ମୋହନ ସବୁ ପଞ୍ଚାୟତର ଚାଷୀ ଭାଇମାନେ ଆଜି ରାସ୍ତାକୁ ଅବରୋଧ କରିଛନ୍ତି। ଏ ବିଦ୍ୟୁତ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ।
ଭାଇ, କିଛି ଦିନ ତଳେ ଯୋଉ ସରକାର ଗୋଟେ ନୂଆ ସବ୍ ଷ୍ଟେସନ ଉଦ୍ଘାଟନ କରିଥିଲେ, ଉଦ୍ଘାଟନ କଲା ପରେ ଭୋଲ୍ଟେଜ ସମସ୍ୟା ସମାଧାନ ହେଇପାରି ନାହିଁ କି?
ଦେଖନ୍ତୁ, 24 ଆଡ଼କୁ ବୋଧେ ଉଦ୍ଘାଟନ କଲେ। ଆମକୁ ପ୍ରତିଶ୍ରୁତି ଦେଇଥିଲେ 20 21ରେ। ତାରପରେ 2 ଦିନ ପରେ ଜଡ଼େଙ୍ଗା ସବଷ୍ଟେସନଟା ଚାର୍ଜିଂ ମାନେ ଉଦ୍ଘାଟନ କଲେ। ମନ୍ତ୍ରୀ ଆମର ଆସିଥିଲେ, ଗଣଶିକ୍ଷା ମନ୍ତ୍ରୀ ଆସିକିନା ଉଦ୍ଘାଟନ କରିଥିଲେ। କିନ୍ତୁ ଯୋଉ ଦିନ ଉଦ୍ଘାଟନ କଲେ, ସେ ଦିନଠୁ ଆମର ଇଆଡ଼େ ଲୋ ଭୋଲ୍ଟେଜ ଜିରୋ ପଏଣ୍ଟ ହେଇଛି।
ଏବେ ସମସ୍ୟା ହେଇଛି, ଏଇ ସମୟରେ SDPO କି ତାଙ୍କର ଜେଇ କି ଆସିକି ଆପଣମାନଙ୍କ ସହିତ କଥାବାର୍ତ୍ତା କିଛି କଲେଣି କି?
ନାଇଁ ଆଜ୍ଞା, କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ, କିଏ ଆସିନାହାନ୍ତି। ବାକି ଭିଜିଲାନ୍ସ ବାଲା ମାନେ ଗତ ଦିନରେ ମଧ୍ୟ ବୁଲୁଥିଲେ। ମୋର ଘରେ ମଧ୍ୟ, ନିଜେ ମୋର ଘରେ ଯାଇକିନା ବାଇପାସ୍ କରିଛ ବୋଲିକିନା ମୋତେ ଯାହା ଧରିଥିଲେ, ଦେଖାଇଲି। ସେଠି ତାଙ୍କୁ 5 ଘଣ୍ଟା ଅଟକଳ ରଖିଥିଲି। ତାପରେ ଡିପାର୍ଟମେଣ୍ଟ ଆସିଲେ, ରାଇଘର ଉମରକୋଟ ଡିପାର୍ଟମେଣ୍ଟ, ତାଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିକିନା ତାପରେ ସମାଧାନ କରିକିନା ସମାଧାନ କରିଥିଲେ। ଦେଖନ୍ତୁ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଯାହା କହିଲେ ସେଇ ଚାଷୀ ଯୋଉକି ଆମର ଏଇ ଅଞ୍ଚଳରେ ଚାଷୀ ହେଉଛି, ଚାଷୀମାନେ ହେଉଛି ମେରୁଦଣ୍ଡ। ଚାଷୀ ଚାଷ ଥିଲେ ଏକା ସବୁ ବଞ୍ଚିବେ। କିନ୍ତୁ ଏ ଏରିଆରେ ଯୋଉ ପ୍ରକାର ଲୋ ଭୋଲ୍ଟେଜ ଟାଟା ପାୱାର ଯୋଉ ପ୍ରକାର କଲାଣି, ଫେବୃଆରୀ ମାସକୁ ଏବାରେ ଲୋ ଭୋଲ୍ଟେଜ ଯୋଗୁଁ ସମସ୍ତଙ୍କର ଚାଷ ଭୁଷୁଡ଼ି ପଡ଼ିଲାଣି। ଏବେ ମଧ୍ୟ ପ୍ରାୟ ଯେ ମକା ମନ୍ତ 50% ଅଧିକା ଗଲାଣି। ଆହୁରି ଯାହା ଅଛି ସେତିକି ମଧ୍ୟ ରକ୍ଷା ହେଇଥାନ୍ତା, ମାନେ ଭୋଲ୍ଟେଜ ଯଦି ଦେଇଥାନ୍ତେ ବୋଲେ। ସେଟା ପାଇଁ ଆମେ ବାରମ୍ବାର ଅବରୋଧ କରୁଛୁ ରାସ୍ତା, କିନ୍ତୁ କିଏ ପ୍ରଶାସନ ଶୁଣୁନାହାନ୍ତି ଆମର।
ଯୋଉ ରାସ୍ତା ରୋକ ଏବେ କେତେ ଦିନ ଯାଏଁ ଚାଲିବ ସାର୍?
ଏଇଟା ସମସ୍ୟା ନ ହେବା ପର୍ଯ୍ୟନ୍ତ ଏଇଟା ଜାରି ରହିବ। ଯୋଉ ଏରିଆର ପିଲାମାନେ ଯୋଉ ପାଠ ସାଠ ପଢିକିନା ଯୋଉ ପ୍ରକାର ଚାକିରି ତ ମିଳୁନାହିଁ, ଚାଷବାସ ଯୋଉଟା କରିକିନା ଯଦି ବଞ୍ଚି ବୁଞ୍ଚି ଜୀବିକା କରିବ ବୋଲିକିନା ଯଦି କହୁଛନ୍ତି ବୋଲେ, ଇଆଡ଼େ ଯୋଉ ପାୱାର ଯୋଉ ଲୋ ଭୋଲ୍ଟେଜ କାରଣ ସବୁ କ୍ଷେତ୍ରରେ ନଷ୍ଟ ହେଇଯାଉ, ବହୁତ ଘାଟା ହେଇଯାଉଛି।
ଦେଖନ୍ତୁ, ଗତ 20-21ରେ ଆମେ ଯାହା ବସିଥିଲେ, SDO ଆସିଥିଲେ, SDPO ଥିଲେ, BDO ଥିଲେ, ଲୋକାଲ IIC ଥିଲେ, ତହସିଲଦାର ଥିଲେ। ତାଙ୍କର ସାମ୍ନାରେ SDO ଲେଖିକି ଦେଲେ, 21 ତାରିଖ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଆମେ ବୋର ଚାଲିଲା ବେଳେ ଆପଣମାନଙ୍କର ଫସଲ ସୁରକ୍ଷା ହେଲା ଭଳିଆ ପାଣି ଦେବା ପାଇଁ ବ୍ୟବସ୍ଥା ଆମେ କରୁଛୁ, ଆପଣମାନେ ଉଠନ୍ତୁ। ସମସ୍ତେ ଚାଷୀ ଉଠିଗଲେ ଖୁସି ହେଇକିରି। 2 ଦିନ ଥିଲା।
ସାର୍।
21, 22, 23ରୁ ଟିକେ କମି କମିଗଲା। ତାପରେ ଧୀରେ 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 ଆଜି ଜିରୋ ଭୋଲ୍ଟେଜକୁ ପଳାଇ ଆସିଛି। ଏବେ କହୁଥିଲେ ମାୟାରାମ ଭାଇ, ମନ୍ତ୍ରୀ ମଧ୍ୟ କିଛି ଦିନ ପରେ 22-23 ତାରିଖ ଆଡ଼କୁ ଆସିକିରି ଉଦ୍ଘାଟନ କରିକି ଗଲେ ଜୋଡ଼େଙ୍ଗା। ଯେହେତୁ ଆମେ ସମସ୍ତେ ଆଶା ରଖିଥିଲୁ ମନ୍ତ୍ରୀ ଜଣେ ଆସିକିରି ଉଦ୍ଘାଟନ କରୁଛନ୍ତି, ତାହେଲେ ଏ ଅଞ୍ଚଳର ଲୋ ଭୋଲ୍ଟେଜ ସମସ୍ୟାଟା ଦୂର ହେଇଯିବ। କିନ୍ତୁ ସେଇଟା ଉଲ୍ଟା ହେଇଗଲା। ସେଦିନଠୁ ଆହୁରି ଭୋଲ୍ଟେଜ କମି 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 ଆଜି ମୋବାଇଲଟିଏ ଗୋଟେ ଚାର୍ଜ ହେଇପାରୁନାହିଁ। ଘରେ ହାଫ୍ HPର ମେସିନ୍ ଆମର ଲୋକ ପାଣି ପିଇବା ପାଇଁ ବସେଇଛନ୍ତି, ସେଟା ବି ଚାଲୁନି। ଏ ସବୁ ସମସ୍ୟାକୁ ଦେଖିକିରି ପୁଣି ଆଜି 10 ଦିନ ପରେ ଚାଷୀ ନିଷ୍ପତ୍ତି ନେଲେ, ଏ ରାଜରାସ୍ତାକୁ ବସିବା ପାଇଁ ବାଧ୍ୟ ହେଇଛନ୍ତି। ଏ ଯେଉଁ ସରକାର ଗୋଟେ ଯୋଜନା କଲା, ବିଜୁ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ଲୋକକୁ ବୋର ଦେବା ପାଇଁ, ବହୁତ ସଂଖ୍ୟାରେ ଲୋକ ଆପ୍ଲାଏ କଲେ, ପାଇଛନ୍ତି ମଧ୍ୟ। କେତେ ଲୋକ ନିଜେ ଇଣ୍ଡିଭିଜୁଆଲ କରିକି ମଧ୍ୟ ଚାଷ କରିକି ହେଲେ ଆମେ ଦୁଇ ପଇସା ରୋଜଗାର କରିବୁ, ଆମ ପିଲା ଛୁଆକୁ ଭଲ ଭାବରେ ରଖିପାରିବୁ, ପିଲା ଛୁଆକୁ ପାଠ ପଢ଼େଇ ପାରିବୁ ବୋଲିକିରି ଆଶା ରଖିଥିଲେ। ସେ ଆଶା ମଧ୍ୟ ଆଜି ମଉଳି ଯାଇଛି। ଚାଷୀମାନେ ପୁରା ହତାଶ ହେଇଛନ୍ତି। ଚାଷୀମାନ ପାଖରେ ଆଉ ଉପାୟ କିଛି ନାହିଁ, ଆତ୍ମହତ୍ୟା କରିବା ଛଡ଼ା ଉପାୟ କିଛି ନାହିଁ।
କ୍ଷତିପୂରଣ ମାନେ ସରକାରକୁ କିଛି ଜଣାଇଛନ୍ତି?
ଆମେ ସେଦିନ ଦେଖନ୍ତୁ, 21 ତାରିଖ ଦିନ BDO, ତହସିଲଦାର ଆସିଥିଲେ।
ତାଙ୍କୁ ମଧ୍ୟ ଆମେ କହିଛୁ, ଆମକୁ ଯାହା ଫସଲ ନଷ୍ଟ ହେଇଛି ଫିଲ୍ଡ ଭିଜିଟ୍ କରାଯାଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଦ୍ୱାରା, ଆଉ ଯାହା କ୍ଷତି ହେଇଛି ସେଇ କ୍ଷତିର ଭରଣ କେମିତି କରାଯିବ, ଚାଷୀମାନଙ୍କୁ ତାର ଭରପାଇ କେମିତି କରାଯିବ, ତାର ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଆଉ ଆଜି ମଧ୍ୟ କହୁଛୁ, ଯଦି ବିଜୁଳି ବିଭାଗ ବା ଏ ଲୋ ଭୋଲ୍ଟେଜ ସମସ୍ୟା ଯଦି ସମାଧାନ ହେଇପାରୁନାହିଁ, ତାହେଲେ ଆମେ ଦାବି କରୁଛୁ ଯେତେ ଚାଷୀର ଚାଷ କରିବା ଜିନିଷଟା କ୍ଷତି ହେଇଛି ତାକୁ ଆକଳନ କରିକି ସମସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ସରକାର କରନ୍ତୁ। ଏଇ ଦାବି ଆମେ ରଖୁଛୁ।
ନୂଆ ସରକାର ଓଡ଼ିଶାରେ ଗଠନ ହେବା ପରେ ଚାଷୀମାନଙ୍କର ଆଶା ଥିଲା ଯେ ଆମ ଅଞ୍ଚଳରେ ଭୋଲ୍ଟେଜର ସମସ୍ୟା ଦୂର ହେବ ଏବଂ କିଛି ଦିନ ଭିତରେ ସବଷ୍ଟେସନ ମଧ୍ୟ ଉଦ୍ଘାଟନ କରିଥିଲେ ନିଜେ ମନ୍ତ୍ରୀ, ସାଂସଦ ଆସିକିରି। କିନ୍ତୁ ଏ ଅଞ୍ଚଳର ଚାଷୀମାନଙ୍କୁ କିଛି ସୁଫଳ ହେଇନାହିଁ। ଭୋଲ୍ଟେଜ ସମସ୍ୟା ଏବେ ପର୍ଯ୍ୟନ୍ତ ସମାନ। ଚାଷର କ୍ଷତିପୂରଣ ସରକାରଙ୍କୁ ସେମାନେ ମାଗୁଛନ୍ତି। ସରପଞ୍ଚ ତାଙ୍କେ ମଧ୍ୟ ଜଣେ ଚାଷୀ, ତାଙ୍କୁ ଆମେ କିଛି ପଚାରି ବୁଝିବା। ସାର୍, ଏଇ ରାସ୍ତାର ହେଇଛି, ସାର୍, ଏଇ ବିଷୟରେ କ'ଣ କହିବେ?
ଦେଖନ୍ତୁ, 21 2021 ବି ଆମେ ରାସ୍ତାରୋକ କରିଥିଲୁ। ଯେଉଁ ତହସିଲଦାର, ବିଡ଼ିଓ ସମସ୍ତେ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଲିଖିତ ଭାବରେ ବି ଆମକୁ ଦେଇଥିଲେ। ସେଟା ପାଇଁ ଆମେ ଖୁସି ହେଇଥିଲୁ ସମସ୍ତେ ଚାଷୀ। ଆମେ ଗୋଟେ ଚାଷୀ ଘରର ପୁଅ, ଆମେ କରେଣ୍ଟର ବହୁତ ସମ୍ମୁଖୀନ ହେଉଛୁ। ସେଥିପାଇଁ ଏବେ ବର୍ତ୍ତମାନ ସବୁ ଚାଷୀ ଭାଇମାନେ ସବୁ ଏକତ୍ରିତ ହେଇକରି ଯଦି ଲୋ ଭୋଲ୍ଟେଜ ସମସ୍ୟା ରହିବ, ଆଗାମୀ ଦିନରେ ବି ବହୁତ ଦିନ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ।
ତ ବିଜୁଳି ବିଭାଗ କି ବିଲ୍ ପାଇଁ ଆସୁଛନ୍ତି କି ନାହିଁ?
ନାଇଁ, ଶୁଣନ୍ତୁ, ଆମେ ଦେଖନ୍ତୁ, ସେ ବିଲ୍ ପାଇଁ କେବେ ତ କମ ଭୋଲ୍ଟ ଏବେ ମାସକୁ 15 ଦିନ ବି ବିଲ୍ ମାନେ କରେଣ୍ଟ ରହୁନାହିଁ। ଆଉ ବିଲ୍କୁ ସମାନ ପଇସା ଭାବରେ ନେଉଛନ୍ତି, ଗରିବ ହଉ କି ଧନୀ ହଉ, ସମସ୍ତଙ୍କ ପାଖରୁ ସମାନ ପଇସା ନେଉଛନ୍ତି। ସେଥିପାଇଁ କେମିତି କୋଉ ଧାରଣରୁ ସେ ତାଙ୍କେ ବ୍ୟବସ୍ଥାରେ ଆମେ ପଇସା ନେଉଛନ୍ତି, ସେଟା ପାଇଁ ଆମେ ତର୍ଜମା କରିବା ପାଇଁ ପଡ଼ିବ। ସେଟା ପାଇଁ ଆମେ SDO ହଉ କି ଯିଏ ହଉ, ସମସ୍ତଙ୍କୁ ଆମର ତାଙ୍କର ସହିତ ଆମେ ଆଲୋଚନା କରିବା ପାଇଁ ପଡ଼ିବ। ନହେଲେ ଗରିବ ଲୋକ, ଧନୀ ଲୋକ କାହାକୁ ବାଛୁନାହାନ୍ତି, ସେମାନେ ମନ ଇଚ୍ଛା ବି ନେଉଛନ୍ତି। ଦେଖନ୍ତୁ, ଆମେ ଆଶା କରିଥିଲୁ ଏଇ ଏରିଆର ଗୋଟେ ମନ୍ତ୍ରୀ, MLA ତାହେଲେ ଉଦ୍ଘାଟନ କରିଛି, MP, MLA ଉଦ୍ଘାଟନ କରିଛି, ଆମେ ସବୁ ଖୁସି ହେଇଗଲୁ। ଯାହା ହଉ, ଯାହା ଏବେ ଆମ ଭୋଲ୍ଟେଜ ବଢ଼ିଯିବ ବୋଲିକିରି ଆମେ ଆଶା କରିଥିଲୁ। କିନ୍ତୁ ସେ ଉଦ୍ଘାଟନ କଲା ଦିନ ପରେ କିନ୍ତୁ ଲୋ ଭୋଲ୍ଟେଜ ହେବାରୁ ଆମେ ଆଉ ଦୁଃଖଦାୟକ ହେଇଛୁ। ଆମେ ପୁରା ଅଣ୍ଟା ଭାଙ୍ଗିଗଲା ପୁରା ହେଇଗଲା। ଆମେ ଚାଷୀ ଭାଇ ସମସ୍ତେ ଅଣ୍ଟା ଭାଙ୍ଗିଗଲା ପୁରା ହେଇଗଲା।
ତ ନିଶ୍ଚିତ ଭାବରେ ଭରସା ଥିଲା ରାଇଘରରେ ସବଷ୍ଟେସନଟିଏ ହେବ, ଉଦ୍ଘାଟନ ବି ହେଲା, କିନ୍ତୁ ଭୋଲ୍ଟେଜର ସମସ୍ୟା ସମାନ ଦେଖିବାକୁ ମିଳୁଛି ଏବଂ ବିଜୁଳି ବିଭାଗର ଏଠି ପୁରାପୁରି ଭାବରେ ଦାୟିତ୍ୱହୀନ ଭାବରେ ରାଇଘର ବ୍ଲକକୁ ଅବହେଳିତ ଭାବରେ ରଖିଛି। ତାଙ୍କେ ଯେଉଁ ଯେତେବେଳେ ଚାଷ କରିଛନ୍ତି, ତାଙ୍କର ସମସ୍ୟା ଅଛି, ଏବେ ଚାଷ ନଷ୍ଟ ହେଇଗଲାଣି ଯେ ଏହି ସମୟରେ କିନ୍ତୁ ବିଜୁଳି ବିଭାଗ ପୁରା ନୀରବ ହେଇକି ରହିଛି। ତ ବର୍ତ୍ତମାନ ଆମେ ଆସିଛୁ ତାଙ୍କର ରାଇଘର ଅଞ୍ଚଳର ମକା ଜମିରେ। ତାଙ୍କ ବହୁତ ଭରସା ଥିଲା ଯେ ଫସଲ ଯେମିତି ଭଲ ହବ, ତାଙ୍କର କିଛି ଦୁଇ ପଇସା ଆର୍ଥିକ ଲାଭ ମିଳିବ। କିନ୍ତୁ ଦେଖିବାକୁ ମିଳୁଛି ଏଠି ପାଣି ଅଭାବରୁ ପୁରା ଗଛ ଯାକ ଶୁଖିଗଲାଣି। ଚାଷୀ ଏଠି ଏବେ ପୁରା ଆର୍ଥିକ କ୍ଷତି ନିଶ୍ଚିତ ଭାବରେ ସହିବେ। ସାର୍, ଆପଣ କେତେ ଏକର ଚାଷ କରିଥିଲେ?
ଆମର ଏଠି ପ୍ରାୟ 4 ଏକର ଅଛି।
4 ଏକର ଯୋଉ ଚାଷ କରିଥିଲେ, ସବୁର ଅବସ୍ଥା ଏମିତି ହେଇଛି ନା କିଛି ଭଲ ଅଛି ସାର୍?
ନାଇଁ, ସବୁର ଅବସ୍ଥା ଆପଣ ତ ଦେଖୁଛନ୍ତି, ନିଜେ ଦେଖୁଛନ୍ତି। ଏଇଟା ତ ସବୁ ଏବେ ଭୋଲ୍ଟେଜ ନାହିଁ, ଆଉ ଏଇଟା ଯଦି ଠିକ ହେବ ନାହିଁ ବୋଲେ ତ 4 ଏକର ଯାକ ପୁରା ଯାଇ ଗଲା, ଏଇଟା କିଛି ଆଶା ବି ନାହିଁ।
ହେଲେ ଏବେ 4 ଏକର ଯୋଉ ଆମ ଆପଣଙ୍କର ମକା ନଷ୍ଟ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଏବେ ଆପଣ କଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ଆଜିକାଲି ଖରାଟିଆ ଚାଷରେ କିଛି ନହେଲେ 200 କୁଇଣ୍ଟାଲ ମକା ହେଇଥାନ୍ତା, 4 ଲକ୍ଷ ଟଙ୍କା ପାଇଥାନ୍ତେ 2000 ହିସାବରେ।
ସାର୍।
ଗଲା ଆଉ ଟୋଟାଲ ସବୁ 4 ଲକ୍ଷ ଟଙ୍କା ଯାହା ଖର୍ଚ୍ଚ ହେଇଥିଲା, ପ୍ରାୟ 2 ଲକ୍ଷ ଖର୍ଚ୍ଚ ହେଇଥିଲା, 2 ଲକ୍ଷ ଲାଭ ମିଳିଥାନ୍ତା, ସବୁ ଗଲା, ମୂଳ ଗଲା ଆଉ ଲାଭ ବି ଗଲା, ପାଇବନି।
ସରକାରଙ୍କୁ କ୍ଷତିପୂରଣ ପାଇଁ କିଛି ଦାବି କରିବେ ସାର୍?
ଆମେ ତ ସମସ୍ତ ଚାଷୀ ଆଗଠୁ ଆମେ କହୁଛୁ, ଗତ ଦିନ ବସିଥିଲୁ ସେଦିନ ବି କହିଛୁ, ଯଦି ସରକାର ଯଦି ଭୋଲ୍ଟେଜ ସମସ୍ୟା ସମାଧାନ କରି ନ ପାରିଲା, ଚାଷୀମାନଙ୍କର ଫସଲ ନଷ୍ଟ ହେଇଛି ତାକୁ ଆକଳନ କରନ୍ତୁ, କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ। ଏଇ ଦାବି ଆମର ଅଛି ଚାଷୀ।
ଚାଷ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ସାର୍ଙ୍କର 4 ଏକର ଜମି ନଷ୍ଟ ହେଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା କଥା, ତାଙ୍କେ ଆସିକି ଚାଷର ଆକଳନ କରି ତାଙ୍କୁ କ୍ଷତିପୂରଣ ଦେବା କଥା, ନଚେତ ଏ ଅଞ୍ଚଳର ବହୁତ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। भाई, आप कहाँ से आए हो?
मैं जगदलपुर से आया हूँ।
कितना देर से यहाँ पर रुके हो?
मैं भी सुबह 6 बजे से खड़ा हूँ भैया। अभी गांव वाले को परेशानी है क्या करंट का, इसीलिए रोड बंद करके रखे हैं भैया। सुबह से ऐसे खड़े हैं, बोल रहे हैं 3 दिन खड़ा रहो ऐसे। क्या बोले? अरे भैया, क्या करेंगे, इधर खड़ा है, कोई खाने पीने को भैया लोग खिला रहे हैं, खाना वाना बनाए और कुछ नहीं अपने पास व्यवस्था।
ଲୋ ଭୋଲ୍ଟେଜ ସମସ୍ୟା ପାଇଁ ଯୋଉ ରାସ୍ତା ରୋକ ହେଇଛି। ଏଠି ପୋଲିସ ପ୍ରଶାସନ ଜଗିଛନ୍ତି, ତାଙ୍କେ କୌଣସି ଅଘଟଣ ନ ହଉ, ଯାହା ପାଇଁ କି ଗାଡ଼ି ସମସ୍ତ ଟ୍ରକ୍ ଗାଡ଼ି ସବୁକୁ ଅଟକାଉଛନ୍ତି ଏବଂ ଲାଇନରେ ଛିଡ଼ା ହେଇଛି ଗାଡ଼ି। ଏଠି ପୋଲିସ ସଜାଗ ଅଛନ୍ତି, ଯେପରି ଭାବରେ କି କୌଣସି ଦୁର୍ଘଟଣା ନ ହୁଏ, ସେଥିପାଇଁ ଏଠି ପୋଲିସ ପ୍ରଶାସନ ଜଗିଛନ୍ତି। ଏପଟେ ପୁରା ଶହ ଶହ ଗାଡ଼ି ପୁରା ଲାଇନରେ ଅଛନ୍ତି।
ରାସ୍ତା ରୋକ ଚାଲିଛି, ତାର ସିଧା ସିଧା ପ୍ରଭାବ ପଡ଼ିଛି ଟ୍ରକ୍ ଡ୍ରାଇଭର ମାନଙ୍କୁ। ଟ୍ରକ୍ ଡ୍ରାଇଭର ମାନେ ଆମେ ପଚାରି ବୁଝିବା।
तो भैया, आप यहाँ पर कितने देर से रुके हो?
मैं सुबह यहाँ 6 बजे से रुका हूँ, तो अभी तक खोला नहीं है और बोल रहा है दूसरे रास्ते से जाने के लिए, उधर से 100 किलोमीटर रॉन्ग पड़ रहा है। हम लोग को कहाँ से पैसा, मालिक पैसा देने के लिए राजी नहीं हो रहा है। ये बोल रहा है पुलिस वाला कि 2 दिन खुलेगा नहीं। नहीं, कुछ नहीं, कोई नहीं पूछने आया हम लोग को, कोई पूछने नहीं आ रहा है। पुलिस वाला बोल रहा है घुमा के जाओ, तो उधर से मालिक थोड़ी देगा 100 किलोमीटर का पैसा। वो बोल रहा है कि हमारा प्रॉब्लम नहीं है, इधर खड़े रहो। क्या कर सकते हैं, क्या करेंगे? लास्ट में घुमा के जाएंगे और क्या करेंगे, अपना पैसा लगा के जाएंगे। नहीं जाने देगा तो क्या कर सकते? कुछ भी नहीं कर सकते।
ना इधर खाने की व्यवस्था।
कुछ भी नहीं है। बहुत ड्राइवर इसमें किसी के पास व्यवस्था भी नहीं है। चलो, यहाँ थोड़ा पानी मिल जा रहा है, अगर कहीं और जंगल में रहता तो फिर क्या करता? रात यहाँ चोरी हो जाएगा तो उसका जवाबदारी कौन लेगा? कुछ भी हो तो रात में तो पुलिस वाले हट जाएंगे, परेशानी तो हम लोग को होगा ना। और 6 बजे के बाद बॉर्डर बंद कर देता है।
ऐसे रुके हैं।
हाँ।
तो आपका क्या मतलब, क्या परेशान क्या हो रहा है सर?
परेशानी यानी ये जाम लगा करके हमको मालूम हो गया कि ये आगे में 10 किलोमीटर या तो 5 किलोमीटर में जाम लग गया करके मालूम हो गया। जब से हम खड़े हैं, अभी धूप में भी है और धूप छाप हमारे पे जा रही, ना नहाना धोना खाना पीना कुछ नहीं, सब ड्राइवर मजबूरी में बैठे हुए। उधर कायदा होना, आपका कायदा है, कानून से चलना है तो स्ट्राइक यानी स्ट्राइक, पूरा स्ट्राइक बना लो। हाँ, कार को भी नहीं मत जान दो आप। बड़े को बड़े, वो देखो, बड़े लाइट को जान दे रहे और ट्रक पूरी गाड़ी देखो तो पूरी ट्रक वाले ये दिख रहे हैं। यानी सारे बातों में ड्राइवर ही परेशान रहेंगे और ड्राइवर को तकलीफ दोगे तो ऐसे कैसा होगा? ड्राइवर का भी कुछ चलना चाहिए।